ନରେନ୍ଦ୍ର ମୋଦି କଦଳୀ ପତ୍ରରେ ଖାଇଲେ ଭାତ। ମୋଦିଙ୍କୁ ସ୍ୱତନ୍ତ୍ର ଆତିଥ୍ୟ କରାଗଲା। ଏମିତି ପତ୍ରରେ କାହିଁକି ଖାଇଲେ ପ୍ରଧାନମନ୍ତ୍ରୀ ମୋଦି? ଲୋକଙ୍କୁ ଆକର୍ଷଣ କରିବା ପାଇଁ କିଛି ବି କରିପାରନ୍ତି ମୋଦି ସରକାର। ହଁ ଆଜ୍ଞା, କଦଳୀ ପତ୍ରରେ ଖାଉଛନ୍ତି ଭାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନର ତ୍ରିନିଦାଦ ଏବଂ ଟୋବାଗୋ ଗସ୍ତରେ ରହିଛନ୍ତି। ସେଠାରେ ତାଙ୍କର ସମ୍ମାନୀୟ ଆତିଥ୍ୟ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ରାତ୍ର ଭୋଜନରେ ଆୟୋଜନ କରାଯାଉଛି ତାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ଏହି ସମୟରେ ତାଙ୍କୁ ଏକ ସ୍ୱତନ୍ତ୍ର ପତ୍ର ଏବଂ ସହରୀରେ ଖାଦ୍ୟ ପରିବେଷଣ କରାଯାଉଛି, ପତ୍ରରେ ଖାଦ୍ୟ ଦେଇ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ପତ୍ର ତାଙ୍କ ସଂସ୍କୃତି ଆଉ ବହୁତ ସ୍ୱତନ୍ତ୍ର ଅଟେ। ସେ ସୋସିଆଲ ମିଡିଆରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ତ୍ରିନିଦାଦ ଏବଂ ଟୋବାଗୋର ପ୍ରଧାନମନ୍ତ୍ରୀଙ୍କ ସହିତ ଖାଦ୍ୟ ଖାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସହରୀ ପତ୍ର ତ୍ରିନିଦାଦ ଏବଂ ଟୋବାଗୋର ଲୋକଙ୍କ ପାଇଁ, ବିଶେଷ କରି ଭାରତୀୟ ବଂଶୋଦ୍ଭବ ଲୋକମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଅଟେ। Bureau report, News X Plus.